ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ।
ଦର୍ଶକ ବନ୍ଧୁ, ଓଡ଼ିଶାରେ ମାଡ଼ି ଆସିଲା ବର୍ଷା, ପ୍ରବଳ ବର୍ଷା ମାଡ଼ି ଆସିଲା ଓଡ଼ିଶାରେ। ତ କେଉଁ କେଉଁ ଅଞ୍ଚଳରେ ଆପଣମାନେ ସତର୍କ ରହିବେ, ପୁରା ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ପ୍ରଥମେ ରହିଲା ଦକ୍ଷିଣ ଓଡ଼ିଶା, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଡିଷ୍ଟ୍ରିକ୍ଟରେ। ଭୁବନେଶ୍ୱର ପାଣିପାଗରୁ ସୂଚନା ମିଳିଛି ଯେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଏବଂ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଅତି ସ୍ଲୋ ମୌସମ, ଧୀର ସ୍ତରରେ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ତ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ା ମୁଁ କହିଲି, ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟର ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ ଆସନ୍ତା 27 ତାରିଖ। ତ ଆପଣମାନେ ଯଦି ସମୁଦ୍ର, ନଦୀ ଉପକୂଳବର୍ତ୍ତୀରେ ରହୁଛନ୍ତି, ତାହେଲେ ଆପଣଙ୍କୁ ସେଇଠି ଦୂରେଇ ହେଇକି ରହନ୍ତୁ, ତାହେଲେ ଆପଣ ଜୀବନ ସୁରକ୍ଷିତ ରହିବ। ତ ଆପଣମାନେ ଏଇ ଭିଡ଼ିଓକୁ ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ ହେଇକରି ଆସିବ, ତ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ।